ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ଦେବଗଡ଼ ମହାବିଦ୍ୟାଳୟର ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରୋମିଓ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ପିତୃମାତୃହୀନ ପିଲାମାନଙ୍କ ବହୁବୃତ୍ତି ଓ ବୈଷୟିକ ଶିକ୍ଷା ଅନୁଷ୍ଠାନ ଗୁଡ଼ିକରେ ନାମଲେଖା ପାଇଁ ଜିଲ୍ଲା ସ୍ତରୀୟ ପରାମର୍ଶ ଶିବିରର ଆୟୋଜିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ଗ୍ରାମରୁ ପିତୃମାତୃହୀନ ଓ ଏକକ ଅଭିଭାବକ ଥିବା ତଥା ଚଳିତ ବର୍ଷ ମାଟ୍ରିକ ଓ ଯୁକ୍ତ ଦୁଇ ପାସ୍ କରିଥିବା 250 ଜଣ ପିଲା ନିଜ ଅଭିଭାବକଙ୍କ ସହିତ ଏହି ପରାମର୍ଶ ଶିବିରରେ ଯୋଗ ଦେଇଥିଲେ। ବିଭିନ୍ନ ବହୁବୃତ୍ତି ଓ ବୈଷୟିକ ଶିକ୍ଷା ଅନୁଷ୍ଠାନ ଯଥା ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଫର୍ ହୋଟେଲ ମ୍ୟାନେଜମେଣ୍ଟରୁ ଯୁଧିଷ୍ଠିର ନାୟକ ଓ ଅଭିଜିତ ଚିରାଗ, ୱାର୍ଲଡ ସ୍କିଲ୍ ସେଣ୍ଟର ଭୁବନେଶ୍ୱରରୁ ଚିନ୍ମୟ ମିଶ୍ର, ସରକାରୀ ପଲିଟେକ୍ନିକରୁ ଅଧ୍ୟକ୍ଷ ବିକେ ଘଣ୍ଟାୟତ, ସ୍କିଲ୍ ଇଣ୍ଡିଆରୁ ସୁକାନ୍ତ ପ୍ରଧାନ, ସରକାରୀ ଆଇଟିଆଇରୁ ଲୀନ ସାହୁ ଓ ଉପେନ୍ଦ୍ର ବାରିକ, ଏପ୍ରାଇଜ୍ ବୈଷୟିକ ଅନୁଷ୍ଠାନରୁ ସମ୍ପାଦିକ ଶରତ ବେହେରା, ଏଏନ୍ଏମ୍ ଟ୍ରେନିଂ ସେଣ୍ଟରରୁ ସନ୍ଧ୍ୟାରାଣୀ ପଣ୍ଡା ପ୍ରମୁଖ ଏହି ଶିବିରରେ ଯୋଗଦେଇ ଯୁକ୍ତ ଦୁଇ ଓ ମାଟ୍ରିକ ପାସ୍ କରିଥିବା ପିଲାମାନଙ୍କ ଯୋଗ୍ୟତାକୁ ମୂଲ୍ୟାଙ୍କନ କରି ନିଜ ନିଜ ଅନୁଷ୍ଠାନରେ ବହୁବୃତ୍ତି ଓ ବୈଷୟିକ ଶିକ୍ଷା ପାଇଁ ନାମ ଲେଖାଇଥିଲେ। ଏହି ଅବସରରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ 24 ଜଣ ପିତୃମାତୃହୀନ ଶିଶୁଙ୍କୁ ଗ୍ରୀନ୍ ପ୍ୟାସେଜ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। Bureau report, Sunstar TV.